12 ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଲା। କ୍ଷମତାର ଛକି ଶୂନ ଖେଳରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ତା ଉପରୁ ପରଦା ମଧ୍ୟ ଉଠିଲା। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବିଜେପିର ଟାଣୁଆ ନେତା ଦେବେନ୍ଦ୍ର ଫଡନାଭିସ୍। ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଦେ ଓ ଅଜିତ ପାୱାର ମିଳିତ ଭାବେ ଆଜି ରାଜ୍ୟପାଳ ରାଧାକୃଷ୍ଣନଙ୍କୁ ଯାଇ ଭେଟିଛନ୍ତି। ସରକାର ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ କରିବାର ଦାବି ଉପସ୍ଥାପନା କରିବା ପରେ ମହାୟୁତି ଗଠବନ୍ଧନର ତିନି ନେତା ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଦେ ଓ ଅଜିତ ପାୱାର ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ କେବଳ ଟେକ୍ନିକାଲ, ପ୍ରକୃତରେ ଆମେ ତିନି ଜଣ ମିଳିମିଶି ନିଷ୍ପତ୍ତି ନେବୁ। ଏକନାଥ ସିନ୍ଦେ ଓ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ପଦ ପାଇଁ ମୋ ନାମକୁ ଆଗକୁ ବଢ଼ାଇଥିଲେ। ଦୁହିଁଙ୍କୁ କୃତଜ୍ଞତା ଜଣାଉଛି। ପୂର୍ବପରି ସିନ୍ଦେ ଓ ପାୱାର ସକାରାତ୍ମକ ଭାବେ ସରକାର ଚଳାଇବେ। ଆମେ ତିନି ଜଣ ମିଳିମିଶି ସରକାର ଚଳାଇବୁ ଆଉ ଲୋକଙ୍କୁ ଦେଇଥିବା ବଚନ ପୂରଣ କରିବାକୁ କାର୍ଯ୍ୟ କରିବୁ ବୋଲି କହିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ତେବେ ଅଜିତ ପାୱାର କହିଛନ୍ତି, ଆମ ପାଖରେ ପୂର୍ଣ୍ଣ ବହୁମତ ରହିଛି, ଆମର କୌଣସି ଚିନ୍ତା ନାହିଁ କିଏ କେଉଁଆଡ଼େ ଯିବ। ଆମେ ରାଜନୀତି ଅପେକ୍ଷା ଶାସନ ଉପରେ ଧ୍ୟାନ କେନ୍ଦ୍ରିତ କରିବୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟପଟେ ଏକନାଥ ସିନ୍ଦେ ସାମ୍ବାଦିକ ସମ୍ମିଳନୀରେ ଦେବେନ୍ଦ୍ର ଫଡନାଭିସଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ ଯେ ସରକାରରେ ରହିବି ନା ନାହିଁ ଆଜି ସନ୍ଧ୍ୟାରେ କହିବି। ଆସନ୍ତାକାଲି ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏହା ସହିତ ମହାୟୁତି ଗଠବନ୍ଧନର ସମସ୍ତ ବିଧାୟକ ଓ ନେତା ଉପସ୍ଥିତ ରହିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।